ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଦୃଶ୍ୟ। ଡ୍ରୋନ୍ ମାଧ୍ୟମରେ ରକ୍ତ ପଠାଯିବା ସମୟରେ ହେଲା ଦୁର୍ଘଟଣାଗ୍ରସ୍ତ। ଲ୍ୟାଣ୍ଡିଂ ସମୟରେ ହେଲା ଏଭଳି ଅଘଟଣ। ଜାଣନ୍ତୁ କେଉଁଠାରେ ଘଟିଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ କାରଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋଷିକେଶ ସ୍ଥିତ ଏମ୍ସରୁ ଡ୍ରୋନ୍ ଜରିଆରେ ମେଡିକାଲ ସେବା ଯୋଗାଇବାର ପରୀକ୍ଷଣ ବିଫଳ ହୋଇଛି। କୋଟଦ୍ୱାର ବେସ୍ ହସ୍ପିଟାଲ ପାଇଁ ପଠାଯାଇଥିବା ଡ୍ରୋନ୍ ଲ୍ୟାଣ୍ଡିଂ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଅବଶ୍ୟ ଏହି ଘଟଣାରେ କୌଣସି ଧନଜୀବନର କ୍ଷତି ହୋଇନଥିବାର ସୂଚନା ରହିଛି। ତେବେ ଡ୍ରୋନ୍ ମାଧ୍ୟମରେ ରକ୍ତ ପ୍ୟାକେଟ୍ ପଠାଯାଉଥିଲା। ସୂଚନା ମୁତାବକ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ମିନୁ ସିଂ ମଧ୍ୟାହ୍ନ 12ଟା 45 ମିନିଟ୍ରେ ଡ୍ରୋନ୍କୁ କୋଟଦ୍ୱାର ପଠାଇଥିଲେ। ପାଖାପାଖି ଦେଢ଼ ଘଣ୍ଟା ପରେ ଡ୍ରୋନ୍ କୋଟଦ୍ୱାର ନିକଟରେ ଏକ ଗଛରେ ମାଡ଼ ହୋଇଯାଇଥିଲା। ଡ୍ରୋନ୍ର ପାଇଲଟ ବେସ୍ ହସ୍ପିଟାଲର ଛାତ ଉପରେ ଅପେକ୍ଷା କରିଥିବା ବେଳେ ତାଙ୍କୁ ଦୁର୍ଘଟଣାର ସୂଚନା ମିଳିଥିଲା। ତାପରେ ଯାଇ ଦେଖିଲା ବେଳକୁ ଡ୍ରୋନ୍ ଗଛରେ ମାଡ଼ ହୋଇ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବାର ସୂଚନା ଆସୁଛି, କିନ୍ତୁ ଡ୍ରୋନ୍ର ପରୀକ୍ଷଣ ବର୍ତ୍ତମାନ ସମୟରେ ଫେଲ୍ ହୋଇଯାଇଛି। ଋଷିକେଶର ଯେଉଁ ଏମ୍ସ ରହିଛି, ଏମ୍ସର କୋଟଦ୍ୱାରକୁ ପଠାଯାଉଥିଲା ରକ୍ତର ପ୍ୟାକେଟ୍, ଯେଉଁଠିକି ଲ୍ୟାଣ୍ଡିଂ ସମୟରେ ହିଁ ଏଭଳି ଏକ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ସବୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।